ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଇଁ ଫେର୍ ସେ ନେଇକରି ଆଇଛେ ସେହି ବ୍ଲଗ୍କେ। ଗୁଟେ ମୋର୍ ମିଷ୍ଟେକ୍ ଲାଗି କାଲିର ମୁଇଁ ବହୁତ ସାରା ଗାଲି ଖାଇଯାଇଥିଲି। ଆପଣମାନେ ଏଇଟା ନି ଭାବିଛି କି ମୋର୍ ଜଲିମାୟା ମାମୁଁ ନି ଆଇଥାଇ, ସେମାନେ ଆଇଥିଲେ, ବାକି ଭିଡ଼ିଓଟା ଖାଲି ନି ମିଲିଥିଲା। ସୋ ଚାଲ, ଆମ ନେକ୍ସଟ ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା। ତ ମୁଇଁ ଉଠି ଯାଇଥିଲି, ମୋର୍ ଉଠଲା ବେଲେ ତକ୍ ମଙ୍ଗଳ ହାଣ୍ଡି ଆମର ବସି ସାରିଥିଲା ନା। ଆଉ ଦେଖୁନ୍, କେତେ ସୁନ୍ଦର ହିସାବରେ ମଙ୍ଗଳ ହାଣ୍ଡି ଆମର ବସା ହଉଛେ। ଆଉ ଏଇ ପୂଜାରେ ଆମ ନାନୀର ବିହାଘର ଯେନ୍ତା ଭଲସେ ହଉ, ସେଥିଲାଗି ୱିଶେସ୍ ବି ମଗାଇଛି। ତ ସାଙ୍ଗମାନେ, ମୁଇଁ ତ ଆପଣଙ୍କୁ ଏଇଟା କହିବା ଲାଗି ଭୁଲି ଯାଇଥିଲି କି ଆମେ ବ୍ୟାଚଲର୍ସ ପାର୍ଟି ବି କରିଥିଲୁ। ଆଉ ଦେଖୁନ୍, କେନ୍ତା ସଜାବଟ ହେଇଛି। ଆଉ ଚାଲୁନ୍, ଇତା ଟିକେ ଝଲକ ଟିକେ ଦେଖି ପକାମା।
It's a new dawn, it's a new day, it's a new life, it's a new life for me. And I'm feeling.
ଦେଖିଲେ ତ ମୋ ନାନୀ କେତେ ସୁନ୍ଦର ଦିଶୁଥିଲା। ତାପରେ ଆମେ ମାନେ ଆମର ବ୍ଲଗ୍କେ ଆଉ ଥରେ କଣ୍ଟିନ୍ୟୁ କରୁ। ସୋ ଗାଇସ୍, ଆମେ ସେଦିନ ବାହାରି ଯାଇଥିଲୁ MCL କନ୍ୟା ମଣ୍ଡପ, ଯେନ୍ଟାକି ଅଛି ବ୍ରଜରାଜନଗର ମଣ୍ଡଲିଆ ଠାନେ। ହେନେ ଆମେ ପହଞ୍ଚିଲା ପରେ ଏତେ ସୁନ୍ଦର ମାନେ ସଜାବଟ ହେଇଥିଲା ନା, ମାନେ ମୋର୍ ଦାଦାକେ ମୋତେ ବହୁତ ହି ବଢ଼ିଆ ଲାଗଲା। ତାପରେ ତ ଆମେ ହେନେ ପହଞ୍ଚିଲା ପରେ ଦେଖିଲୁ ଯେ ଏତେ ସାରା ଚୌକି ପଡ଼ିଛି, ଆଉ ମୁଇଁ ହେତେବେଲେ ଭାବି ସାରିଥିଲି ଯେ ଆମର ଏନ ମେହେନ୍ଦି ପ୍ରୋଗ୍ରାମଟା ଜମିଯିବା। ତାପରେ ଯେହେତୁ ପେଟେ ଆମର ବହୁତ ସାରା ଚୁହା ଦୌଡ଼ୁଥିଲା, ତ ସାଙ୍ଗେ ସାଙ୍ଗେ ଆମେ ପଲେଇଥିଲୁ ନାସ୍ତା ଖାଇବା। ନାସ୍ତା ଥି ବନେଇଥିଲା ଇଡଲି ଆଉ ଉପମା। ଉପମା ତ ମୁଁ ହେନ୍ତା ବି ନି ଖାଏ। ତାପରେ ଖାଇ ଖୁଆ ସାରିଲା ପରେ ହେନୁ ଆଇଲା ପରେ ଦେଖିଲି ଯେ ଆମର ବୈଦାଗର ବଡ଼ ବହୁତ ସବୁ ଡିଜାଇନ୍ କରି କରି କୁଡ଼େଇ ଦଉଛନ୍। ତାପରେ ତ ପୂଜା ଏଇଟା ଚାହା ପିଉଥିଲା, ତା ଟିକେ ସୁଟ୍ ଟିକେ କରି ପକାଲେ। ତାପରେ ଆମେ ମାନେ ସମସ୍ତେ ବାହାରି ଯାଇଥିଲୁ ଆମ ହଳଦୀ ପ୍ରୋଗ୍ରାମ ଲାଗି। ହଳଦୀ ପ୍ରୋଗ୍ରାମ ଟିକେ ଦେଖମା ନାଇଁ, ଆଉ ଦେଖନ୍ସା ଟିକେ ଚାଲ ଯିମା। ଦେଖିକରି ତ କେନ୍ତା ଲାଗଲା ଯେ ମୋତେ ନିଶ୍ଚୟ କମେଣ୍ଟ କରିବେ।
ଦୁଆରେ ଗର୍ଜି ଘୁମୁରି ବାଜୁଛି ଢୋଲ ମହୁରି। ସାରା ଦୁନିଆ ଥି ବାନା ଉଡୁଛି ମା ଗୋ ମା ସମଲେଇ, ମା ଗୋ ମା ସମଲେଇ। ମା ଦୁଆରେ ଗର୍ଜି ଘୁମୁରି ବାଜୁଛି ଢୋଲ ମହୁରି, ବାଜୁଛି ଢୋଲ ମହୁରି। ସାରା ଦୁନିଆ ଥି ବାନା ଉଡୁଛି ମା ଗୋ ମା ସମଲେଇ। ମା ଗୋ ଭଲେ ଭଲେ ସବୁ ରଖିଥିବୁ ତୋର କୋଲେ ମା। ମା ଗୋ ଭଲେ ଭଲେ ସବୁ ରଖିଥିବୁ ତୋର କୋଲେ ମା। ତୋର ପାଦେ କରି ଗୁହାରି ମା ଗୋ, ତୋର ଠାନେ କରି ଅର୍ଦାଲି। ତୋର ପାଦେ କରି ଗୁହାରି ମା ଗୋ, ତୋର ଠାନେ କରି ଅର୍ଦାଲି। ମା ଗୋ ମା ସମଲେଇ, ମା ଗୋ ମା ସମଲେଇ, ମା ଗୋ ମା ସମଲେଇ, ମା ଗୋ ମା ସମଲେଇ।
ତ ଇନେ ମାକେ ଆମର ପୁରା ବଢ଼ିଆ ଭାବେ ପୁରା ହଳଦୀ ତେଲ ପୁରା ଚଢ଼ା ହେଲା। ଆଉ ମୋର୍ ନାନୀ ଜିଜୁର ଯାହା ବି ପିନ୍ଧବେ, ହେଟାକେ ବଢ଼ିଆ ସେ ଭାବେ ପୂଜା କରାହେଲା। ତାପରେ ଆମେ ଇନେ ଯେନ୍ତା ବାହାରି ଯାଇଥିଲୁ, ଯେହେତୁ ଇନେ କେନ୍ସି ଘର୍ ଏନ୍ତା ନେଇ ଥାଇ ପାଣି ପଲଟା ଯିବାର୍ ଲାଗି, ତ ଆମର୍ ହେନେ ହିଁ ସାତ ଥର ଆମର୍ ପାଣି ପଲଟା ହେଇଗଲା। ହେନୁ ଆମେ ଯେନ୍ତା ହିଁ ବାହାରନୁ କି ମତେ ବାଡ଼ୁଆ ପାଣିକେ ଧରି କରି କହିଲେ ଯେ ତୋର ଆର ବର୍ଷକେ ବିହା ଯେନ୍ତା ହେଲୁ ବା। ମୁଇଁ କହିଲି, ମୁଇଁ ସାତଟା ଧରି ସାରିଲି ନା, ମୋର ଏନ୍ତା ବିହା ଫିହା ହେବାନି। ତାପରେ ଆମେ ମନ୍ଦିର ବାହାରିକି ସେ ଚାଲିଲୁ ସିଧା ହୋଟେଲକେ। ବାଟେ ଆମେ ଯାଉଥିଲା ବେଲେ ତ ଆମକେ ଜିଦ୍ଦି କଲେ କି ଡାନ୍ସ କର ବୋଲି। ମୁଇଁ କହିଲି, ରହ, ମୋର୍ ଗ୍ରୁପ୍କେ ଟିକେ ଆସିଦିଅ, ତାପରେ ଆମ ଡାନ୍ସର ଧମାକା ଦେଖିବ। ଚାଲ, ଟିକେ ଡାନ୍ସ ଟିକେ ଦେଖିଦେମା। ଆରେ ଭାଇ, ରହ ରହ, ଏତେ ତ ସରିଗଲା ଭାବଲେ କେ? ଆମେ ତ ସିଧା ପହଞ୍ଚିଲୁ କି ସୁଆସେନ ପଇସା ଲାଗି ସବୁ ମାଗି ବସିଲେ। ଆଉ ଦାଦା ଆମର ଏତେ ଚାଲାକ ଯେ 100 100 ଟଙ୍କା ଧରିକି କହିଲା ଯେ ପଚେଇ ଦେବି ବୋଲି। ପଇସାଟା ଫାଷ୍ଟ ପାଇଥିଲି ଯେହେତୁ ତ ଧରି ପକାଲି। ତାପରେ ତ ଏନେ ବହୁତ ଥକା ଲାଗଲା। ଆପଣମାନେ ଦେଖିପାରୁଥିବେ ଆମେ ସମସ୍ତେ କେତେ ଡାନ୍ସ କରିକି ଥକି ଯାଇଥିଲୁ। ତାପରେ ତ ଖାଇ ଖୁଆ କରି ଆସିଲା ପରେ ସିଧା ପଲାଲି ନାନୀ ନେଇକି, କାହିଁକି ତାର ସେଲ୍ ହଳଦୀ ଚଢ଼ାଉଥିଲା। ତ ଚାଲୁ ଟିକେ ଦେଖମା। ନାନୀର ହଳଦୀ ପରେ ଆମେ ତ ସିଧା ଚାଲିଲୁ ଆମର ପ୍ଲାନ୍ ହିସାବରେ ବେସନକେ ଗୁଲି ଦେଲୁ ଗୋଲ ଗୋଲ ପାଇଁ। ଏଇଟା ଆମର ଚେହେରାକେ ବହୁତ ସୁନ୍ଦର ଭାବେ ଗ୍ଲୋ କରିବା। ତାପରେ ଦେନ୍ ଆମେ ଭାବିଥିଲୁ କି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନାବୁ, ଲେକିନ୍ ଯଥା ତଥା ହେଲେ ବି ଠିକ୍ ଗୋଟେ ଭିଡ଼ିଓ ବନେଇ ପାରିଲା। ଆମ ଡାନ୍ସଟା ଟିକେ ଆମେ ଗୋଟେ ଜୋରସୋର ଭାବେ କରିଦେଲୁ।
ସାଙ୍ଗମାନେ, ଏଇଟା ମାନେ କାଣା ଦେଖୁଛ? ଏତେ ଭଲ୍ ଭଲ୍ ଫଟୋ କାଇଁ ଦେଇଛେ? ତାର୍ ଲାଗି ବହୁତ କଷ୍ଟ ବି କରିବାକୁ ପଡ଼ିଛି, କାହିଁକି ଆମ ନାନୀ ନିଜେ ଯେତେ ଫଟୋ ଘିଚୁଥିଲା, ଆମର ସାଙ୍ଗେ ଫଟୋ ଘିଚବା ବୋଲି ଆଉ ଆମେ ଭାବି ହିଁ ନି ଥାଇ। ତ ଆମେ ଫଟୋ ଲାଷ୍ଟକେ ଆମେ ଉଠେଇ ହିଁ ପକାଲୁ। ସୋ ଗାଇସ୍, ମୋର୍ ଇ ସୁନ୍ଦର ବ୍ଲଗ୍କେ ମୁଇଁ ଇନେ ହିଁ ଏଣ୍ଡ କରୁଛେ। ଆଉ ଯଦି ବି ଭଲ୍ ଲାଗିଥିବା, ତାହେଲେ like, comment, share and subscribe କରବାକେ ଭୁଲବେ ହିଁ ନି। ତ ନେକ୍ସଟ ବ୍ଲଗ୍ରେ ଆମେ ନିଶ୍ଚୟ ଭେଟ ପଡ଼ମା। ବାଏ।